ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଠାକୁରେ ଆନନ୍ଦରେ ରଖିଥାନ୍ତୁ ଆପଣଙ୍କ ପରିବାର ବର୍ଗକୁ। ଆପଣଙ୍କର ସର୍ବବିଧ ମନୋରଥ ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 15 ଦିନ, ଅଗଷ୍ଟ ମାସ 31 ତାରିଖ ଶନିବାର। ଆଜି ରାତି 7ଟା 57 ମିନିଟ୍ ଯାଏ ସିଂହଚନ୍ଦ୍ର ଭୋଗ ହେବ, ତାପରେ ଆସିବ କନ୍ୟାଚନ୍ଦ୍ର। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତ ବାର। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଅଧିକ ସତର୍କତା ରହିବେ, କାରଣ ଘାତ ଚନ୍ଦ୍ର ଏବଂ ଘାତ ବାର ଯୋଡ଼ିକ ଯାକ ଆଜି ରହୁଛି। ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
କଫ ବାତ ପିତ୍ତ ଦୁର୍ଗନ୍ଧ କୃମି ପୋକ ରୁଧିର ମଳମୂତ୍ର ମାଂସ ଚର୍ମରେ ଗଠିତ ଏ ଶରୀର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଛେପ ନାଳ ଝାଳ ନେଇଣ ନାନା ବ୍ୟାଧିଆ ବର ପାପ ରୂପେ ପୁରୀ ରହିଛି ଏହି ମୋର ଶରୀର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଫ ବାତ ପିତ୍ତ ଦୁର୍ଗନ୍ଧ କୃମି ପୋକ ରୁଧିର ମାନେ ରକ୍ତ, ମଳ, ମୂତ୍ର, ମାଂସ, ଚର୍ମ, ଏ ସମସ୍ତକୁ ନେଇକି ଏ ଶରୀରଟା ଗଠନ ହେଇଛି। ଆମେ ବାହାରଟାକୁ ସୁନ୍ଦର ଭାବରେ ଶରୀର ବାହାରଟାକୁ ସଜେଇ ଦଉଛନ୍ତି, କେତେ ରକମ କସ୍ମେଟିକ, କେତେ ରକମ ଡିଓ, କେତେ ରକମ ସେଣ୍ଟ, କି ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ପିନ୍ଧିକି ବାହାରଟାକୁ ସଜେଇ ଦେଉଛନ୍ତି, କିନ୍ତୁ ଭିତରେ ଆହା, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର, ତା ଭିତରେ କଣ? ତା ତଳପଦ ବାବା କହିଲେ, ଏମନ୍ତ ଅଙ୍ଗକୁ ବହି ଯେ କାମେ ହୁଅଇ ବାଇ, ଅକାରଣ ହୁଏ ଯିବା ଦେହ ଥିଲେ ସେ ପାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରକୃତି ଅସ୍ଥାୟୀ ଅଟଇ, ମାତ୍ର ପୁରୁଷ ସ୍ଥାୟୀ। ପୁରୁଷରୁ ଭିନ୍ନ ପ୍ରକୃତି ଯଥା ଦେହର ଛାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରକୃତି ଅସ୍ଥାୟୀ ଅଟଇ, ମାତ୍ର ପୁରୁଷ ସ୍ଥାୟୀ। ଏ ବାବା ମାନେ, ପ୍ରକୃତିକୁ ଛାଡ଼ିକି ପୁରୁଷ ନା, କିନ୍ତୁ ପ୍ରକୃତିର ସ୍ଥାୟିତ୍ୱ ନାହିଁ। ପ୍ରକୃତିଟା ଅସ୍ଥାୟୀ, କିନ୍ତୁ ପୁରୁଷ ସବୁବେଳେ ସ୍ଥାୟୀ, ସବୁବେଳେ ରହିଛି ପୁରୁଷ। ଏ ବାପା ମାନେ, ଚାହିଁଲେ ଆପଣ ମାନେ ପ୍ରକୃତିକୁ ଏଡ଼େଇ ଦେଇ ପାରିବେ। ହଁ, କଥାରେ କହନ୍ତିନି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ନାଇଁ ଆଜ୍ଞା, ଚାହିଁଲେ ଜଣେ ପ୍ରକୃତି ବଦଳେଇ ଦେଇପାରିବ, ପ୍ରକୃତି ଛାଡ଼ି ଦେଇପାରିବ ଯଦି ଚାହିଁଲେ, କିନ୍ତୁ ଆମର ସେତିକି ତ୍ୟାଗ ଥିବା ଦରକାର। ତା ତଳକୁ ବାବା କହିଲେ, ଆକାଶରେ ମେଘ ହୁଅଇ, ମେଘ ନୁହେଁ ଆକାଶ, ମେଘ ଗୁଣ ଦୋଷେ ଆକାଶ ନାନା ରୂପେ ପ୍ରକାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିପରି ଜୀବ ଜଗତ ହୁଏ ପରିଚାଳିତ, ତହିଁରେ ଈଶ୍ୱର ଶକତି ନୀତି ଥାଏ ଗୁପତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆକାଶରେ ମେଘ ଆଜ୍ଞା, କିନ୍ତୁ ମେଘ ଆକାଶ ନୁହଁ। ଆମେ ଆକାଶ ବୋଲି ଯାହାକୁ କହୁଛନ୍ତି, ଆକାଶର ସ୍ଥିତି କ'ଣ ଆଜ୍ଞା? ଉପରଟା ଶୂନ୍ୟ, ଉପରେ ତ ଆକାଶ ବୋଲି କିଛି ଗୋଟେ ପରଦା ନାହିଁ। ଆମ ମୁଣ୍ଡ ଉପରକୁ ଆମେ ଯେଉଁ ତତ୍ତ୍ୱ, ଏ ତତ୍ତ୍ୱଟାକୁ ଆକାଶ ତତ୍ତ୍ୱ ବୋଲି କହନ୍ତି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପୃଥ୍ୱୀ ବୋଲି ଆମେ କହୁଛନ୍ତି ମାଟିକି, ଆପ ମାନେ ଜଳ, ତେଜ ମାନେ ସୂର୍ଯ୍ୟଙ୍କୁ ଆମେ ତେଜ କହିବା, ଅଗ୍ନିକୁ ତେଜ କହିବା। ଆଉ ଆପ, ଜଳ, ପୃଥ୍ୱୀ, ଆପଣଙ୍କର ରହିଲା ଆକାଶ। ଆକାଶକୁ ଆମ ମୁଣ୍ଡ ଉପରକୁ ଆମେ ଆକାଶ କହନ୍ତି। ବାବା ମାନେ ଏ ପାଞ୍ଚଟା ତତ୍ତ୍ୱକୁ ବାବା କେମିତି ଲେଖିଛନ୍ତି ଟିକେ ଦେଖନ୍ତୁ। କ'ଣ କହିଲେ? ପାତ୍ର ଅନୁସାରେ ଜଳଟି ଧରେ ନାନା ଆକାର, ଉଷ୍ମ ବା ଶୀତଳ ଗୁଣରୁ ତାହା ସଦା ବାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେମିତି ଆଜ୍ଞା ଆକାଶର କିଛି ରୂପ ନାହିଁ, ଚାହିଁଲେ ବି ଆକାଶ କିଛି ରୂପ ଧରି ପାରିବନି ଆଜ୍ଞା। ଆକାଶ ବୋଲି ତ କିଛି ନାହିଁ, ରୂପ ଧରିବ କେମିତି? କେବଳ ମେଘ ଯେତେବେଳେ ଭାସେ ଆମେ କହନ୍ତି ଆକାଶରେ ମେଘ ଭାସୁଛି, କିନ୍ତୁ ମେଘ ସବୁଦିନ ସ୍ଥାୟୀ ନୁହଁ। ମେଘ ଅପସରି ଗଲା ପରେ ଆକାଶ ଯେମିତି ସେମିତି, ଆକାଶର ନିଜର କିଛି ରୂପ ନାହିଁ, ରୂପ ଧରି ପାରିବନି ଆକାଶ।
ତା ତଳକୁ ଜଳ। ଆଜ୍ଞା, ଜଳକୁ ଯଦି ଗୋଟେ ପାତ୍ରରେ ଆମେ ରଖିବା ତାହେଲେ ଜଳ ହବ ରୂପ। ଯଦି ଗୋଟେ ଗ୍ଲାସରେ ରଖିବା, ଲୋକ କହିବେ ଗ୍ଲାସରେ ପାଣି ଅଛି। ଯଦି ଗୋଟେ କଳସୀରେ ରଖିବା, ଲୋକ କହିବେ କଳସୀରେ ପାଣି ଅଛି। ଯଦି ପୋଖରୀରେ ପାଣି ଥବ, ଲୋକ କହିବେ ପୋଖରୀରେ ପାଣି ଅଛି। ଯଦି କହିବେ ସମୁଦ୍ରରେ ଥବ, ନା ସମୁଦ୍ରରେ ପାଣି ଅଛି। କିନ୍ତୁ ନିଜର ଆକାର କିଛି ନାହିଁ ଜଳର। ଆକାଶର ଆକାର ନାହିଁ କି ଜଳର ଆକାର ନାହିଁ। ତା ତଳକୁ ବାବା କହିଲେ, ରୂପ ଗୁଣ ନାହିଁ ଅଗ୍ନିର, ତାହା ଧରେ ଇନ୍ଧନେ, ସେପରି ଈଶ୍ୱର ପ୍ରକାଶ ହୁଅନ୍ତି ସବୁରି ପ୍ରାଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆମେ ଜାଣିଲେ ପଞ୍ଚଭୂତ ଭିତରୁ ଆକାଶର ରୂପ ନାହିଁ, ଆକାର ନାହିଁ, ଜଳର ଆକାର ନାହିଁ। ଯୋଡ଼ିଏ ଭୂତ ଗଲେ, ଆସିବା ତେଜଭୂତ ବା ଅଗ୍ନିଭୂତ। ଦେଖନ୍ତୁ କି ସୁନ୍ଦର କଥା, ଅଗ୍ନିଭୂତ ନିଆଁ। ଆଜ୍ଞା, ନିଆଁର ରୂପ ଅଛି, ଆକାର ଅଛି? ଆପଣମାନେ କହିବେ ହଁ, ଆମେ ଜାଳିଲେ ଚୁଲିଟା ଜଳୁଛି, ଆଉ ନିଆଁ ଆକାର ନାହିଁ, ଡିବିଟା ଜଳୁଛି, ମହମବତୀଟା ଜଳୁଛି, ଆକାର ନାଇଁ। ଆଜ୍ଞା, ଆମେ ଇନ୍ଧନ ଭର୍ତ୍ତି କଲେ, କାଠ ଭର୍ତ୍ତି କଲେ, ଯେତେ କାଠ ଭର୍ତ୍ତି କରିବା ନିଆଁ ସେଠିକି ଜୋରେ ଜଳିବ। ଦୀପଟାକୁ ଯେଡ଼ିକି ଜୋରେ ତେଜିବା, ନିଆଁଟା ସେଠିକି ଜୋରେ ଚଳିବ। ତାର ଆଉ କିଛି ଆକାର ଅଛି ଆଜ୍ଞା? ନାହିଁ। ଯେତିକି ଆମେ ଯୋଗେଇବା ସିଏ ସେତିକି ଜଳିବ। ନିଆଁର ଆକାର ନାହିଁ ଆଜ୍ଞା। ଯେମିତି ଆକାଶର ଆକାର ନାହିଁ, ଜଳର ଆକାର ନାହିଁ, ତେଜର ବି ସେମିତି ଆକାର ନାହିଁ। ତା ତଳକୁ ଦେଖିବା, ଗୁଣ ଦୋଷ ନାହିଁ ପବନେ, ଥାଏ ସକଳ ସ୍ଥାନେ, ସେହିପରି ଈଶ ସତାହିଁ ପ୍ରତିଭାତ ଜୀବନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ପବନର କିଛି ରୂପ ଅଛି ନା ଆକାର ଅଛି? ଆପଣମାନଙ୍କର ହଁ, ଘରେ ଫ୍ୟାନ୍ଟା ଲାଗିଛି, ଫ୍ୟାନ୍ ପବନଟା ଦଉଛି। ଏ ବାପା ମାନେ, ପ୍ରକୃତ ଆକାର ତାର କ'ଣ କେହି କହିବ? ଇଏ ଚାରିଭୂତ ଗଲା, ଆକାଶର ଆକାର ନାହିଁ, ଜଳର ଆକାର ନାହିଁ, ପବନର ଆକାର ନାହିଁ, ତେଜ ମାନେ ଅଗ୍ନିର ଆକାର ନାହିଁ। ଆଉ ରହିଲା ଗୋଟିଏ ଭୂତ, ପୃଥ୍ୱୀଭୂତ, ମାଟି। ମାଟି ଏଇଟାକୁ ଦେଖିବା, ଆର କ'ଣ ଅଛି ଦେଖିବା। ଶେଷ ପଦ ବାବା ଲେଖିଲେ କ'ଣ? କେବଳ ହିଁ ରୂପ ଧରଇ ଏହି ପୃଥିବୀ ମାତା, ସୃଷ୍ଟି ହୁଏ ରୂପ ଅରୂପେ ନାନା ପ୍ରପଞ୍ଚ କଥା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ରୂପ ଧରେ କେବଳ ପୃଥିବୀ ମାତା ଆଜ୍ଞା। ଏ ବାବା ମାନେ, ଚାରିଟା ଯାକ ଭୂତର ରୂପ ନାହିଁ, କିନ୍ତୁ ଏ ପଞ୍ଚମ ଭୂତ ଯିଏ ଆମ ମା ଧରଣୀ, ଧରିତ୍ରୀ, ପୃଥିବୀ ସର୍ବଂ ସଂହା, ଆର ରୂପ ଅଛି ଆଜ୍ଞା। ଆପଣ କିଛି ମାଟି ନେଇ ଆସିଲେ, କାଦୁଅରେ ଚକଟି ଦେଲେ, କୁମ୍ଭାର ଘର ପୁଅ ତାକୁ ଚକରେ ବସେଇ ଦେଲା, ବସେଇ ଦେଇକି ଘୁରେଇ ଦେଲା, ଘୁରେଇ ଦେଇକି ତିଆରି କରିଦେଲା ଗୋଟେ କଳସୀ। କ'ଣ ହେଲା ତା ରୂପ? ମାଟିର ରୂପ ହେଲା କଳସୀ। ଆମେ ମାଟିରେ ଗୋଟେ ପାତ୍ର ତିଆରି କରିଦେଲେ, ପାତ୍ରଟା ତିଆରି କରି ଥୋଇଦେଲେ, କ'ଣ ହେଲା ନା ଥାଳି, କ'ଣ ହେଲା ନା ତାଟିଆ, କ'ଣ ହେଲା ଏ ମୂର୍ତ୍ତି ନା ଗଣେଶ ମୂର୍ତ୍ତି ମାଟିରେ ତିଆରି ହେଇଛି, ଛୁଆମାନେ ପୂଜା କରିବେ। ଇଏ କ'ଣ ନା ଇଏ ଖୁଦୁରୁକୁଣୀ ବା ଭାଲୁକୁଣୀ ମା, ଆକୁ ତିଆରି କରିଛନ୍ତି, ଝିଅ ଛୁଆମାନେ ସବୁ ପୂଜା କରିବେ ମାଟିରେ। ଲକ୍ଷ୍ମୀ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, କାଳୀ ମୂର୍ତ୍ତି, ଶିବଙ୍କ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି, ଏସବୁ ହେଉଛି ମାଟିରେ। କେବଳ ମା ଧରିତ୍ରୀ ହିଁ ରୂପ ଧରେ। ପାଞ୍ଚ ଭୂତ ଭିତରୁ ଗୋଟିଏ ଭୂତର ରୂପ ଅଛି, ସିଏ ହେଲା ମାଟି ମା। ଆଉ ଏ ମାଟି ମା ଆମର ପୃଥିବୀ ମା ନା, ଏ ସର୍ବଂସହା, ସବୁ ସହିକି ପଡ଼ିଥାଏ। କେତେ ତା ଉପରେ ଆମେ ଚାଲୁଛନ୍ତି, କେତେ ଖୋଳୁଛନ୍ତି ମାଟି ମାକୁ।
ଏଇ ପୃଥିବୀ ମାକୁ ସେଦିନ ହିରଣ୍ୟାକ୍ଷ, ହିରଣ୍ୟ କଶ୍ୟପୁର ଭାଇ ହିରଣ୍ୟାକ୍ଷ ସେଦିନ ନେଇକି ସମୁଦ୍ର ଭିତରେ ବୁଡେଇକି ରଖିଲା। ପୃଥିବୀ ରହିଲା, ମା ରହିଲା ସମୁଦ୍ର ଭିତରେ। ସବୁ ଦେବତା ମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ଠାକୁରେ ରକ୍ଷା କର, ହିରଣ୍ୟାକ୍ଷ ରାକ୍ଷସ ହିରଣ୍ୟାକ୍ଷ ପୃଥିବୀ ମାକୁ ନେଇକି ପାଣି ଭିତରେ ବୁଡେଇକି ରଖିଛି, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଭଗବାନ ହେଲେ ଗୋଟିଏ ରୂପ। କି ରୂପ? 10 ଅବତାର ଭିତରୁ ତୃତୀୟ ଅବତାର ଯୋଉଟା ବରାହ ଅବତାର। ଭଗବାନ ହେଲେ ବରାହ ଅବତାର। ଏଇ ବରାହ ଅବତାରରେ ବାରାହା ଏମିତି ଦିଟା ଶିଙ୍ଗ ତାର, ବୁଡ଼ିଲେ ପାଣି ଭିତରେ। ପାଣି ଭିତରେ ବୁଡ଼ି ଦାନ୍ତ ଅଗ୍ରରେ, ଯୋଉ ଦାନ୍ତ ଦିଟା ଏମିତି ହେଲା, ଦାନ୍ତ ଅଗ୍ରରେ, ପୃଥିବୀଟା ତ ଗୋଲ ନା ପେଣ୍ଡୁ ଭଳି, ଦାନ୍ତ ଅଗ୍ରରେ ଥୋଇ ଭଗବାନ ଉଠିଲେ ଉପରକୁ। ଉପରକୁ ଯେତେବେଳେ ଉଠିଲେ ହିରଣ୍ୟାକ୍ଷ, ଆଜ୍ଞା ଝଗଡ଼ା କରିବାକୁ ଯଦି ଦରକାର ଆପଣ ଗୋଟେ କାମ କରିବେ, କାହା ସହିତ ଯଦି ଝଗଡ଼ା କରିବାକୁ ଇଚ୍ଛା, ସେ ପିଲାଟି ନୂଆକୁ ମୋଟର ସାଇକେଲଟା କିଣିଥିବ, ତା ମୋଟର ସାଇକେଲ ନେଇକି ରାସ୍ତାରେ ଯାଉଥିବ, ଆପଣ ତାକୁ ଏମିତି ହାତ ଦେଖେଇକି ଅଟକେଇ ଦେବେ। ସେ ଭାବିବ ବୋଧେ କୁଆଡ଼େ ଲିଫ୍ଟ ମାଗୁଛି ନା କ'ଣ, ସେ ଅଟକି ଯିବ। ଅଟକିଗଲା ପରେ ତା ହ୍ୟାଣ୍ଡଲଟାକୁ ଆପଣ ଧରିବେ, ଧରିକି କହିବେ, ଏଇ ଏ ମୋଟର ସାଇକେଲଟା ମୋର, ତୁ ଓହ୍ଲା। ଆଜ୍ଞା କିଛି ହଉ ନ ହଉ ବହେ ଗଣ୍ଡଗୋଳ ହେଇଯିବ ଆଗେ, ଅଯଥା ଗଣ୍ଡଗୋଳ। ହିରଣ୍ୟାକ୍ଷ ଆସିକି ଠିଆ ହେଇ ପଡ଼ିଲା, କହିଲା ଏଇ କୁଆଡ଼େ ନେଉଛୁ? ଏ ପୃଥିବୀଟା ମୋର, ତାକୁ ନେଉଛୁ କୁଆଡ଼େ? ବରାହ ଶୁଣିଲେନି, କହିଲା ଶୁଣୁନଉ କ'ଣ ମ, ଏ ପୃଥିବୀ ପା ମୋର, ନେଇଯାଉଛୁ କୁଆଡ଼େ? ବରାହ ତଥାପି ଶୁଣିଲେନି। ସେଠୁ ପଛରୁ ଥାଇକି ହିରଣ୍ୟାକ୍ଷ କହୁଛି, ଆରେ ବାରହା ଜାତି ତୁ କ'ଣ ଜାଣିଛୁ ମୂର୍ଖ, ଆମ ଭଳିଆ ଜ୍ଞାନୀ ହେଇଥିଲେ ସିନା ଜାଣନ୍ତୁ, ବାରହା ଜାତି କ'ଣ ଜାଣିଛୁ? କହୁ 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 ଆଜ୍ଞା ଆସିଗଲା ଗୋଳ ଯୁଦ୍ଧ। ଏମିତିଆ ଯୁଦ୍ଧ ହେଲା, ବରାହ ଗୋଟିଏ ଥରରେ ଗୋଟିଏ ପ୍ରହାରରେ ହିରଣ୍ୟାକ୍ଷକୁ ମାରିଲେ, ମା ପୃଥିବୀକୁ ଉଦ୍ଧାର କଲେ। ଯେତେବେଳେ ଉଦ୍ଧାର କଲେ ପୃଥିବୀ ଏଇଠି ହାତ ଯୋଡ଼ିଥିଲା। ଗୋଟେ ପୁରୁଣା କାଳିଆ ଗୀତ ପଦେ ମନେ ପଡୁଛି ଆଜ୍ଞା, ଗାଉଛି ଆପଣଙ୍କ ପାଖରେ। ଏ ଗୀତଟି ଲେଖିଛନ୍ତି ଆନନ୍ଦପୁର ଘସିପୁରାର, ମରିଗଲେଣି ଆଜ୍ଞା, ମୋର ଅନ୍ୟତମ ଗୁରୁ ହାଡ଼ିବନ୍ଧୁ ସାହୁ। ତାଙ୍କ ପୁଅ ଲୋକନାଥ ସାହୁଙ୍କ ପାଖରୁ, ଲୋକନାଥ ସାହୁ ତାଙ୍କ ପୁଅ ମାଗିକି ଆଣିଲି ଏ ଗୀତଟି। ବୋଲେ ତମ ବାପାଙ୍କ ଗୀତ ଟିକେ ମୋତେ ଦିଅ, ମୁଁ ଗାଇବି। କେଡ଼େ ସୁନ୍ଦର ଗୀତଟି। ଏ ଗୀତଟି ହେଉଛି ସିଂହାବଲୋକନ, ମାନେ ଯୋଉ ଅକ୍ଷର ଦିଟା ଶେଷରେ ରହିବ ସେଇ ଅକ୍ଷର ଦିଟା ତା ତଳ ପଦର ଆରମ୍ଭରେ ଥିବ। ପ୍ରମାଣ ନିଅନ୍ତୁ ଆପଣମାନେ, କି ସୁନ୍ଦର ଗୀତ। ହରେ ବରଜ ବନ୍ଧୁ ହେ ମୁରଲୀ ଧର, ବରଜ ବନ୍ଧୁ ହେ ମୁରଲୀ ଧର, ଶେଷ ଅକ୍ଷର ଦିଟା କ'ଣ? ଧର, ପୁଣି ଧରରେ ତା ତଳପଦ, ତା ଶେଷ ଅକ୍ଷର ଦିଟାରେ ପୁଣି ତା ତଳପଦ। ଏ ଗୀତକୁ କହନ୍ତି ସିଂହାବଲୋକନ ଗୀତ। କେଡ଼େ ସୁନ୍ଦର ଗୀତ ଲେଖିଛନ୍ତି ଦେଖନ୍ତୁ, ଗାଉଛି ଆପଣଙ୍କ ଆଗରେ। ହରି ବରଜ ବନ୍ଧୁ ହେ ମୁରଲୀ ଧର, ଧରତ୍ରୀରେ ସାର ନାମ ତୋହର, ହରଣ କରଇ ଅଜ୍ଞାନ ତମ, ତମ ନାଶନ ହେ ଛେଦ ମୋ ଭ୍ରମ, ହେ ଭ୍ରମରେ ପଡ଼ି ମୁହିତ, ହିତ ପଥ ଛାଡ଼ି ଅହିତକୁ ଲୋଡ଼ି, ହିତ ପଥ ଛାଡ଼ି ଅହିତକୁ ଲୋଡ଼ି, କଷଣ ଭୋଗୁଛି ନିତ୍ୟ ହେ, ଭ୍ରମରେ ପଡ଼ି ମୁହିତ। ବରଜ ବନ୍ଧୁ ହେ ମୁରଲୀ ଧର, ଧରତ୍ରୀରେ ସାର ନାମ ତୋ ହର, ହର ହର ରିପୁ। ଆଜ୍ଞା ଦେଖନ୍ତୁ, ସିଂହାବଲୋକନ ଯୋଉଠୁ ଛିଡ଼ିବ ସେଇଠି ଆରମ୍ଭ ହବ। ଛିଡ଼ିଲା ନିତ୍ୟରେ, ନିତ୍ୟରୁ ପୁଣି ଆରମ୍ଭ କ'ଣ ନା ନିତ୍ୟ ତୁମ୍ଭ ନାମ କରିବେ ଉଷା, ଉଷା କାଳେ ନାମ ଜପି ସହସା, ହସାଇ କନ୍ଦାଇ ନଚାଅ ପୁଣ, ପୁଣ୍ୟ ଧାମେ ଥାଇ କିସ ନ ଜାଣ। ହେ ଜାଣନ୍ତି ଜଗତେ ନର, ନରକ ତାରଣ ନାମ କାରଣ, ନରକ ତାରଣ ପ୍ରଭୁ ତୋ ହର। ଦ୍ୱିତୀୟ ତୁମ୍ଭ ନାମ କରିବେ ଉଷା, ଉଷା କାଳେ ନାମ ଜପିସ ହସା, ହସାଇ କନ୍ଦାଇ ନଚାଇ ପୁଣ ପୁଣ୍ୟ ଧାମେ ଥାଇ କିସ ନ ଜାଣ, ଜାଣନ୍ତି ଜଗତେ ନର, ନରକ ତାରଣ ନାମ ଅକାରଣ ହେଉଛି ପ୍ରଭୁ ତୋ ହର। ଛିଡ଼ିଲା ହର, ଆରମ୍ଭ ହବ ହରରୁ କଣ ନା ହରରି ପୁଗାଇ କୀର୍ତ୍ତି ତୋ ହରି, ହରି ରିପୁ ରିପୁ ପାଦକୁ ଧରି, ଧରିତ୍ରୀରେ ବୋଲାଏ ମୃତ୍ୟୁଞ୍ଜୟ, ଜୟ ରାଜା ରାଜା ଦେବାଧିରାୟ। ହେ ରାୟ ପଦେ ନାହିଁ ଆଶା, ଆଶା ମୋ ଏତିକି ଅନ୍ତିମ କାଳରେ, ଆଶା ମୋ ଏତିକି ଅନ୍ତିମ କାଳରେ, ହରି ଫେରିବେ ଦୁର୍ଦଶା ହେ, ହରି ଫେରିବେ ଦୁର୍ଦଶା। ପୃଥିବୀ ମାର ସ୍ତୁତି ଖାଲି ସେତିକି ନୁହଁ, ମନ ଭରି ଭଗବାନଙ୍କ ପାଦରେ ମନ ଲଗେଇ ଦିଅନ୍ତୁ, ଚିତ୍ତ ଲଗେଇ ଦିଅନ୍ତୁ, ତେବେ ସିନା ମୁକ୍ତି ପାଇବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଘରେ ଯଦି ଚୁଚୁନ୍ଦ୍ରା ଦେଖା ଦିଏ, କିମ୍ବା ଘର ଉପରେ ଯଦି କୋଇଲି ବସେ, କିମ୍ବା ଘରର ଅତି ନିକଟରେ କୌଣସି ଗଛରେ ବସିକି ଯଦି କୋଇଲି ରାବ ଦିଏ, ବହୁତ ଶୁଭ ଫଳ ହେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.